ପୌର ପରିଷଦ ସାମ୍ନାରେ ବସିଲେ ଟିଟିଲାଗଡ଼ ପୌରାଧ୍ୟକ୍ଷ, ଆଉ ମନେଇବାକୁ ପହଞ୍ଚିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ଦୀପ। ଖାଲି ମନେଇବାକୁ ଯେ ଆସିଲେ ତା ନୁହେଁ, ବରଂ ହାତ ଯୋଡ଼ି ଧାରଣାରୁ ଉଠିବାକୁ ନିବେଦନ ବି କଲେ, ଯାହାର ଭିଡିଓ ଏବେ ଭାଇରାଲ ହେବା ସହିତ କାହିଁକି ଏମିତି ଘଟଣା ଘଟିଲା ତାକୁ ନେଇ ଚର୍ଚ୍ଚା ବଢ଼ିଛି। ପୌରାଧ୍ୟକ୍ଷ ମମତା ଦେବୀ ଜୈନଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ବାରମ୍ବାର ଦୁର୍ବ୍ୟବହାର କରାଯାଉଛି, ତାଙ୍କର କୌଣସି ନିର୍ଦ୍ଦେଶ କେହି ମାନୁନାହାନ୍ତି କି କାର୍ଯ୍ୟକାରୀ ବି କରୁନାହାନ୍ତି, ଯାହାକୁ ପ୍ରତିବାଦ କରି ପୌର ପରିଷଦ ସାମ୍ନାରେ ଧାରଣାରେ ବସିଥିଲେ ମମତା ଦେବୀ। ପୌର ପରିଷଦ ସାମ୍ନାରେ ବସିଲେ ଟିଟିଲାଗଡ଼ ପୌରାଧ୍ୟକ୍ଷ, ଆଉ ମନେଇବାକୁ ପହଞ୍ଚିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ଦୀପ। ଖାଲି ମନେଇବାକୁ ଯେ ଆସିଲେ ତା ନୁହେଁ, ବରଂ ହାତ ଯୋଡ଼ି ଧାରଣାରୁ ଉଠିବାକୁ ନିବେଦନ ବି କଲେ, ଯାହାର ଭିଡିଓ ଏବେ ଭାଇରାଲ ହେବା ସହିତ କାହିଁକି ଏମିତି ଘଟଣା ଘଟିଲା ତାକୁ ନେଇ ଚର୍ଚ୍ଚା ବଢ଼ିଛି। ପୌରାଧ୍ୟକ୍ଷ ମମତା ଦେବୀ ଜୈନଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ବାରମ୍ବାର ଦୁର୍ବ୍ୟବହାର କରାଯାଉଛି, ତାଙ୍କର କୌଣସି ନିର୍ଦ୍ଦେଶ କେହି ମାନୁନାହାନ୍ତି କି କାର୍ଯ୍ୟକାରୀ ବି କରୁନାହାନ୍ତି, ଯାହାକୁ ପ୍ରତିବାଦ କରି ପୌର ପରିଷଦ ସାମ୍ନାରେ ଧାରଣାରେ ବସିଥିଲେ ମମତା ଦେବୀ। ପୌର ପରିଷଦ ସାମ୍ନାରେ ବସିଲେ ଟିଟିଲାଗଡ଼ ପୌରାଧ୍ୟକ୍ଷ, ଆଉ ମନେଇବାକୁ ପହଞ୍ଚିଲେ କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ଦୀପ। ଖାଲି ମନେଇବାକୁ ଯେ ଆସିଲେ ତା ନୁହେଁ, ବରଂ ହାତ ଯୋଡ଼ି ଧାରଣାରୁ ଉଠିବାକୁ ନିବେଦନ ବି କଲେ, ଯାହାର ଭିଡିଓ ଏବେ ଭାଇରାଲ ହେବା ସହିତ କାହିଁକି ଏମିତି ଘଟଣା ଘଟିଲା ତାକୁ ନେଇ ଚର୍ଚ୍ଚା ବଢ଼ିଛି। ପୌରାଧ୍ୟକ୍ଷ ମମତା ଦେବୀ ଜୈନଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ବାରମ୍ବାର ଦୁର୍ବ୍ୟବହାର କରାଯାଉଛି, ତାଙ୍କର କୌଣସି ନିର୍ଦ୍ଦେଶ କେହି ମାନୁନାହାନ୍ତି କି କାର୍ଯ୍ୟକାରୀ ବି କରୁନାହାନ୍ତି, ଯାହାକୁ ପ୍ରତିବାଦ କରି ପୌର ପରିଷଦ ସାମ୍ନାରେ ଧାରଣାରେ ବସିଥିଲେ ମମତା ଦେବୀ।